ରାଜଧାନୀରେ କାରରୁ କାଚ ଭାଙ୍ଗି ସିରିଜ୍ ଲୁଟ ଅଭିଯୋଗ। ସିସିଟିଭିରେ କଏଦ ହେଲା ଦୁର୍ବୃତ୍ତର କାରନାମା। ଯୁବକ ଜଣକ ଗୋଟିଏ ପରେ ଗୋଟିଏ କାରକୁ ଇଟାରେ ଭାଙ୍ଗୁଥିବା ଜଣାପଡ଼ିଛି। ଏ ଘଟଣା ଘଟିଛି ଚନ୍ଦ୍ରଶେଖରପୁର ବିଡିଏ କଲୋନୀ ଅଞ୍ଚଳର। ଗତକାଲି ରାତି ପ୍ରାୟ 1:30 ବେଳକୁ ଯୁବକ ଜଣକ ତିନୋଟି କାର କାଚ ଭାଙ୍ଗିଥିବା ନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଥିଲା। କାର ଭିତରେ ଥିବା ଟଙ୍କା ଓ କିଛି ଜିନିଷ ନେଇଥିବା ଅଭିଯୋଗ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ କରୁଛି।
1:30 ରାତିରେ ଗୋଟେ ପିଲା ଆସି ଚାରି ଲଗାତାର ଗାଡ଼ି ଗୁଡ଼ା ବାହାରେ ରହୁଛି, ସବୁ ଗାଡ଼ିକି ବା କାଚ ଭାଙ୍ଗିକି ସବୁ ଜିନିଷପତ୍ର ଲୁଟ୍ କରି ନେଇଛି। ଲଗାତାର ଆମେ PCR ଭ୍ୟାନ୍କୁ ଫୋନ୍ କଲୁ, ସେମାନେ ସକାଳେ ଆସିଥିଲେ, ଦେଖିକି ଗଲେ। ତିନି ଚାରିଟା ଗାଡ଼ି ରେଗୁଲାର ଆସିକି ଇଟାରେ ବାଡ଼େଇ ଗାଡ଼ି ଗୁଡ଼ାକୁ ଭାଙ୍ଗି, କାଚ ଗୁଡ଼ା ଭାଙ୍ଗି ତାର ଭିତରୁ ସବୁ ଜିନିଷ ପଇସା ପତ୍ର ଯାହା ଥିଲା ଗାଡ଼ି ସବୁ ନେଇ ପଳେଇଛି। ଲଗାତାର ଏମିତି ଆମେ ବର୍ତ୍ତମାନ ଏଠି ରାତିରେ ଶୋଇବାକୁ ଭୟ କରୁଛୁ, ଅସୁରକ୍ଷିତ ମନେ କରୁଛୁ।